ଆକାଶରୁ ନିଆଁ ବର୍ଷିଲା ଭଳି ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସାଧାରଣ ଜନଜୀବନ ଆଉଟୁ ପାଉଟୁ ହେଉଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ସାଧାରଣ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି। ବୌଦ୍ଧ ଜିଲ୍ଲାରେ ଗତ ସପ୍ତାହ ହେଲା ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଜିଲ୍ଲାବାସୀ। ଦିନରେ ପାରଦ 44 ଡିଗ୍ରୀ ଉପରେ ଥିବାବେଳେ ଖରା ଓ ରାତିରେ ପ୍ରବଳ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣ ନାଗରିକ ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଅଘୋଷିତ କାଟକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଦିନ ତ ଦିନ, ରାତିରେ ମଧ୍ୟ ବିଦ୍ୟୁତ କାଟ ଯୋଗୁଁ ଅନେକ ପରିବାରରେ ଥିବା ଛୋଟ ଛୁଆ, ବୃଦ୍ଧ ବୃଦ୍ଧା, ରୋଗୀ ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ହେଉଛନ୍ତି। ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହେଉଥିବା ବିଦ୍ୟୁତ କାଟକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଜିଲ୍ଲା କଂଗ୍ରେସ ପକ୍ଷରୁ ଅଘୋଷିତ ପାୱାର କାଟ ବିରୋଧରେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ସୂଚନା ମିଳିଛି। ଏନେଇ ବୌଦ୍ଧ ଜିଲ୍ଲା କଂଗ୍ରେସ ସଭାପତି ଅବଦୁଲ କଲିମ ଖାନ ସୂଚନା ଦେଇଛନ୍ତି।
ଓଡ଼ିଶାରେ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ତାପମାତ୍ରା ବଢ଼ିକି ଅଛି ରହୁଛି। ପ୍ରତ୍ୟେକ ଜିଲ୍ଲାରେ, ପ୍ରାୟ ଜିଲ୍ଲା ତ ଦେଖିଲେ 8-10ଟା ଜିଲ୍ଲାରେ ତାପମାତ୍ରା ବଢ଼ିକି ରହୁଛି, 44-45 ଡିଗ୍ରୀ ପର୍ଯ୍ୟନ୍ତ ହେଉଛି, ଯେଉଁଟାକି ଲୋକ ଯିବା ଆସିବା ପାଇଁ ଦିନ 8ଟାରୁ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି। ଆଉ ଏଇ ସମୟରେ ଯେଉଁ ଟାଟା ପାୱାର ଯେଉଁ ମନମାନି ଚାଲିଛି, ଯେଉଁ ଅଘୋଷିତ ଯେଉଁ ଆମର ବିଦ୍ୟୁତ କାଟ, ରାତି ଅଧରେ କାଟି ଦେଉଛନ୍ତି, ଦିନ ବେଳା କାଟି ଦେଉଛନ୍ତି, ଦିନ 2ଟାରେ କାଟି ଦେଉଛନ୍ତି। ସେଇଥିରେ ମାନେ ରୋଗୀ ବି ଅଛନ୍ତି ଆଜ୍ଞା, ଛୋଟ ଛୁଆ ବି ଅଛନ୍ତି, ଖଟିଖିଆ ଲୋକ ବି ଅଛନ୍ତି, ପାରିଶ୍ରମିକ ଛୋଟରୁ ବଡ଼ ଲୋକ ସମସ୍ତେ ଏଇଠି ସଫର କରୁଛନ୍ତି। ଯଦି ଟାଟା ପାୱାର ଏଇ ମନମାନି କରିବ ସବୁଦିନ ପାଇଁ, ତ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲା କଂଗ୍ରେସ ତରଫରୁ ଆମେ ବିଦ୍ୟୁତ ବିଭାଗ ଟାଟା ଅଫିସକୁ ଆମେ ଘେରାଉ କରିବାକୁ ବାଧ୍ୟ ହେବୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।